ସକାଳୁ ସକାଳୁ ଆସିଥିଲି ବଗିଚାରେ କିଛି କାମ କରିବା ପାଇଁ, ଆଉ ତା ସହିତ କିଛି ବାସି ଫୁଲ ଆଣିଥିଲି ଠାକୁର ଘରୁ, ଯେଉଁଟାକି ମୋର ଗଛରେ ଦେବା ପାଇଁ, ହେଭି ପ୍ରୋଟିନ୍ ଯୋଗାଇବା ପାଇଁ। କିନ୍ତୁ କାଲି ଯେହେତୁ ମୁଁ ପନିପରିବା ହାର୍ଭେଷ୍ଟିଂ କରିକି ମୋ ରୋଷେଇ ଘର ପାଇଁ ନେଇଥିଲି, ତ ଆଜି ଭାବିନଥିଲି କିଛି ପରିବା ଆଜି ବି ବାହାରିବ ବୋଲି। କିନ୍ତୁ ହଠାତ୍ କିନା ଆମ ନଜର ପଡ଼ିଲା ଯେ କାଙ୍କଡ଼ ଗଛ ଉପରେ, ଆଉ କାଙ୍କଡ଼ ଗଛରେ ବହୁତ ସାରା କାଙ୍କଡ଼ ହାର୍ଭେଷ୍ଟିଂ ପାଇଁ ରେଡ଼ି ହେଇଯାଇଥିଲା। ତ ସେଥିପାଇଁ କାଙ୍କଡ଼ ପାଖରେ ଯାଇକି ଟିକେ ଅଟକି ଯାଇଥିଲି ଆଉ କାଙ୍କଡ଼ ଦେଖିଲି କେତେ କ'ଣ ହେଇଛି, ତାପରେ ତୋଳିବା ଆରମ୍ଭ କରିଦେଇଥିଲି। କାଙ୍କଡ଼ ସତରେ ବହୁତ ସାରା ହେଇଥିଲା। ଇଏ ଟିକେ ଦେଶୀ କାଙ୍କଡ଼ ଯେହେତୁ ଏଇଭଳି ମିଡ଼ିୟମ୍ ସାଇଜ୍ର ରହିବ, ବେଶୀ ବଡ଼ ହେବନି କି ବେଶୀ ଛୋଟ ରହିବନି। ତ ଏଇ ମିଡ଼ିୟମ୍ ସାଇଜ୍ରୁ ହିଁ ନେଇକି ଖାଇଲେ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଯେମିତି ମିଠା ଲାଗିବ। ତାପରେ ସବୁ ଯାହା ଯେତିକି ଗଛ, ଯେଉଁଟାକି ଆମର କାଙ୍କଡ଼ ଗଛ ଯାଇଥିଲା ଆମର ପୋଟଳ ଗଛ ଚାରା ପାଖକୁ, ଆଉ କିଛିଟା କାଙ୍କଡ଼ ଗଛ ଯେଉଁଠି ଅଗିଲା ଦେଇକି ଲତେଇଥିଲୁ, ସେଠି ବି ବହୁତ ସାରା ହେଇଥିଲା। ତ ସବୁ ଖୁଣ୍ଟି ଖାଣ୍ଟିକି ନେଇ ଆସିଲୁ। ତାପରେ କାନ୍ଥକୁ ବି ମାଡ଼ିଥିଲା, ସେଠି ବି ଖୁଣ୍ଟି ଖାଣ୍ଟିକି ନେଇ ଆସିଲା ପରେ ତାପରେ ନଜର ପକେଇଥିଲି ଆଉ କେଉଁଠି କ'ଣ ହେଇଥିଲା, ଟିକେ ଖୋଜି ଖାଜି ଦେଇଥିଲି, କାହିଁକିନା ଇଏ ଲୁଚିକି ରହିଯାଉଛି ନା ବହୁତ ସମୟରେ। ତା ପାଇଁ ଖୋଜି ଖାଜିଲା ପରେ ବହୁତ ସାରା ବାହାରିଲା। ତା ଏବେ ଧରିକି ଚାଲି ରୋଷେଇ ପାଇଁ ରହିଲି। ବାଏ।